ହ୍ୟାଲୋ ଫ୍ରେଣ୍ଡସ୍, ମୋ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିକା ଭିଡ଼ିଓଟା ବି ବହୁତ ଜବରଦସ୍ତ ଭିଡ଼ିଓ ହେଇଛି। ତ ଭିଡ଼ିଓଟା ଆଗକୁ ଦେଖ, ଦେଖିଲେ ଜାଣିପାରିବେ ଭିଡ଼ିଓଟା। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଭିଡ଼ିଓ ନେଇ ପଳେଇ ଆସିଛି। ତ ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ କହିଥିଲି 26 ତାରିଖ ଉଦିତ ଭାଇ ମିଟ୍ ଅପ୍ ପାଇଁ ଡାକିଛନ୍ତି ସବୁ ପିଲାମାନଙ୍କୁ, ତାଙ୍କ ଫ୍ୟାନ୍ମାନଙ୍କୁ। ତ ଗତକାଲି ଗଲା 26 ତାରିଖ। ତ 26 ତାରିଖରେ ବହୁତ ହି ବହୁତ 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 ପିଲା ଆସିଥିଲେ, ବଟ୍ ମୁଁ ଯାଇପାରିନଥିଲି, କାରଣ ମୋର କିଛି କାମ ଥିଲା। ତ ମୋର ଏଇ କାମଟା ଜରୁରୀ ଥିଲା, ତ ସେଥିପାଇଁ ମୁଁ ଏଇ କାମଟା କରିବା ପାଇଁ ଯାଇଥିଲି। ତ ଆଉ ଉଦିତ ଭାଇଙ୍କୁ ଦେଖା କରିବା ପାଇଁ ମୁଁ ଯାଇପାରିଲିନି, ବହୁତ ହି ମିସ୍ କଲି। ତ ଭିଡ଼ିଓଟା ଆଗକୁ ଦେଖ, ମୁଁ କିଛି ଦେଖାଉଛି, ମାନେ ଉଦିତ ଭାଇକୁ କେତେ ପିଲାମାନେ ଦେଖା କରିବା ପାଇଁ ଆସିଥିଲେ ଆଉ ସେ ଜାଗାଟା ମାହୋଲଟା କେମିତି ଥିଲା। ମାହୋଲଟା ପୁରା ଗରମ ହେଇଯାଇଥିଲା। ମୁଁ ଭିଡ଼ିଓଟା ତମକୁ ଦେଖାଉଛି, ଦେଖ। ଦେଖିପାରୁଥିବେ ଭାଇର କେତେ ଫ୍ୟାନ୍ ଏ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆମ ବାଲେଶ୍ୱରର ଦୃଶ୍ୟ। ଦେଖନ୍ତୁ କେତେ ଫ୍ୟାନ୍, ଦେଖନ୍ତୁ ତାଙ୍କର କେତେ ପିଲା ଆସିଥିଲେ ଦେଖନ୍ତୁ। ଦେଖିପାରୁଥିବେ କେତେ ପିଲାମାନେ। ତ ପଛରେ ଦେଖି ବି ପାରୁଥିବେ, ତାଙ୍କ ଆଲବମର ବୋର୍ଡ ଲାଗିଛି, ତ ସେଇଟା ସେ କାଢିବେ। ତ ଦେଖନ୍ତୁ କେତେ ମାହୋଲ ପୁରା ଗରମ, କେତେ ପିଲା ଦେଖିପାରୁଥିବେ, ମଥା ଖରାପ ଓ ଭାଇ। ତ ଦେଖିପାରୁଥିବେ। ତା ଜଣେ ଗଛରେ ଚଢି ଯାଇଛି। ଦେଖିପାରୁଥିବେ, ଆମ ଭାଇ ଏଣ୍ଟ୍ରି ମାରିଛନ୍ତି କାରରୁ ଆସିକି। ପିଲାମାନେ ପୁରା ଘେରି ଯାଇଛନ୍ତି, ବାହାରକୁ ବାହାରିଲେ ଯେମିତି ମାରିଦେବେ। ଏଇଟା ଭାସ୍କରଗଞ୍ଜ ଛକ ପାଖରେ। କରୁଥିବେ କେତେ ଫ୍ୟାନ୍ ତାଙ୍କର, କେତେ ପିଲା ଦେଖା କରିବା ପାଇଁ କୋଉଠୁ କୋଉଠୁ ଆସିଛନ୍ତି। ବହୁତ ହି ପିଲା ଆସିଥିଲେ, ବହୁତ ଭିଡ଼ ବି ହେଇଥିଲା। ତ ମୁଁ ଯାଇପାରିଲିନି, ଗୋଟେ ଦୁଃଖର କଥା। ତ ନେକ୍ସଟ ଟାଇମ୍ ମୁଁ ଯାଇକି ଉଦିତ ଭାଇ ସହ ଦେଖା କରିବି। ଉଦିତ ଭାଇ ବି କହିବେ ମୋ ବ୍ଲଗ୍ରେ କିଛି। ତ ଆପଣମାନେ ଅପେକ୍ଷାରେ ଥାଆନ୍ତୁ, ଭିଡ଼ିଓ ମୋର ଆସିବ ଆଗକୁ। ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, କରିଦିଅ।